କେବେ ତୁଟିବ ଓଲିଉଡ କଳି? ସମାଧାନର ବାଟ ବାହାରିବ ନା ଫାଟ ବଢ଼ିବ? ବିବାଦ ତୁଟାଇବାକୁ ଉଦ୍ୟମ ଜାରି ରହିଛି। ଗୀତ ମାଧ୍ୟମରେ ସମାଧାନ ପାଇଁ ଅନୁରୋଧ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ସମସ୍ତ କଳାକାର ଗୋଟିଏ ମାର ସନ୍ତାନ ଏବଂ ମିଳିମିଶି ରହିବା ବୋଲି ଗୀତରେ କହିଛନ୍ତି।
ମିଳିମିଶି ରହିଥିବା ଆମେ ସବୁ କଳାକାର, ମିଳିମିଶି ରହିଥିବା ଆମେ ସବୁ କଳାକାର।
ଏହି ଗୀତ ଗାଇବା ପଛର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ପାଇଁ ପୂର୍ବ ପଶ୍ଚିମ କ'ଣ, ସବୁ କଳାକାରଙ୍କ ଅଳ୍ପେ ବହୁତ ଅବଦାନ ରହିଛି। ଏ ଗୀତ ବିବାଦର ସମାଧାନ କରିବା ଦିଗରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଅଭିଜିତ।
ଯୋଉ କଥାଟି ମୁଁ କହିବା, ମାନେ ଆମେ କ'ଣ କହିବା ଭଳିଆ କଥା ନୁହେଁ, ଆମେ ଆମ କଳାରେ ହିଁ ଲୋକଙ୍କୁ ଜଣେଇବା କଥା। ତେଣୁ ଆମେ କଳାରେ, ଆମ ଗୀତରେ ଜଣେଇଲୁ ଯେ ମିଳିମିଶି ରହିଥିବା ଆମେ ସବୁ କଳାକାର। ଏବଂ ମୋତେ ଗାଇବା ପାଇଁ ବି ମଜା ଲାଗିଲା। ମୁଁ ଭାବୁଛି ଯେ ସବୁ କଳାକାରମାନେ ଏବଂ ସମସ୍ତ ସବୁ ସାରା ଓଡ଼ିଶା ଶ୍ରୋତା ପସନ୍ଦ କରିବେ।
ଏପଟେ ଅଭିନେତାଙ୍କ ବିବାଦରେ ପଶିଛି ରାଜନୀତି। ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦକୁ ନେଇ ବୟାନବାଜି। ପୁଣି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ଉପରେ ବାରମ୍ବାର ଆଘାତ କରାଯାଉଛି, କୌଣସି ଦାବି ମଧ୍ୟ ଶୁଣୁନାହାନ୍ତି। ରାଜନେତାଙ୍କ ଅଧିକାର ସବୁ ଘଟଣାରେ ପଶିବେ ବୋଲି କହିଛନ୍ତି ନରସିଂହ। ସେପଟେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ନେଇ ଓଡ଼ିଶା, କାହାର ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ବିବାଦ କରାଯିବା ଅନୁଚିତ। କଳାକାରମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ସମାଧାନ କରିବେ। ସମସ୍ତେ ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଆଗକୁ ନିଅନ୍ତୁ।
ପଶ୍ଚିମ ଓଡ଼ିଶା କଳାକାରଙ୍କ ବିରୁଦ୍ଧରେ ଯେଉଁ ବାସନ୍ଦ ଆଦେଶ ହେଇଥିଲା, ତା ଉପରେ କିଏ ସ୍ୱର ଉତ୍ତୋଳନ କରୁଥିଲା? ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସୃଷ୍ଟି ହେଇଛି ଏବଂ ତାର ଅବସ୍ଥା ଭୟଙ୍କର ହେବ। ତାପରେ ସମସ୍ତଙ୍କର ଚେତା ପଶିଲା। ଏବଂ ଆଜି ବି ମୁଁ କହୁଛି, ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଯାଉଛି। ପଶ୍ଚିମ ଓଡ଼ିଶା ବହୁତ ପଛରେ ଅଛି।
ତାଙ୍କର ୱିଜଡମ୍ ଉପରେ ସେମାନେ କ୍ୟାପେବଲ୍ ଲୋକ, ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ପ୍ରତିଷ୍ଠିତ ଲୋକ, ସେମାନେ ମୁଁ ଭାବୁଛି ଉଚିତ ଭାବରେ ନିଜର ବିବେକର ଇଏରେ ଏବଂ ଏ ଯେଉଁ ଆମର ଅଛି ଯେଉଁ ଅଭିନ୍ନତା, ତାକୁ ଦୃଷ୍ଟିରେ ରଖି ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବେ ଏବଂ ଯିଏ ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବେ।
ଅଭିନେତା ମନୋଜ ମିଶ୍ରଙ୍କୁ ଫିଲ୍ମ ପ୍ରଯୋଜକ ସଂଘ 2 ବର୍ଷ ବ୍ୟାନ୍ ପାଇଁ ନିଷ୍ପତ୍ତି ନେବା ପରେ ଓଲିଉଡ କଳି ତେଜିଛି। ବିବାଦ ବଢ଼ୁଥିବା ବେଳେ ଗତକାଲି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଫିସରେ ଓଲିଉଡ ବିବାଦର ସମାଧାନ ନେଇ ବୈଠକ ଡାକିଥିଲେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ। କିନ୍ତୁ ବୈଠକକୁ ଆସିନଥିଲେ ମନୋଜ ମିଶ୍ର। ଫଳରେ ଗତକାଲିର ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏବେ ସମସ୍ତଙ୍କର ଅପେକ୍ଷା, କେବେ ତୁଟିବ ବିବାଦ। Bureau report, Kalinga TV.